ବାତ୍ୟା ପେଥାଇ ପ୍ରଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ରହିଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିକାଲି ପ୍ରବଳ ବର୍ଷା ସହ 18 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର 6ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବାର ସମ୍ଭାବନା ଥିବାରୁ ପାଚିଲା ଧାନକୁ ତୁରନ୍ତ ଜମିରୁ ଆଣି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଖଳାରେ ପାଚିଲା ଧାନ ପଡ଼ି ରହିଥିବାରୁ ଧାନ ଅମଳ ସମୟରେ ବର୍ଷା ଆକଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଆଜିଠାରୁ ବର୍ଷାର ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ, କାରଣ ମାଲକାନଗିରି ଯେଉଁଠାରେ ୟେଲୋ ୱାର୍ଣ୍ଣିଂ ରହିଛି ସେଠାରେ ସକାଳଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି, କେଉଁ କେଉଁ ସ୍ଥାନରେ ଆଉ ବର୍ଷା ହେବାର ସମ୍ଭାବନା ରହୁଛି?
ହଁ, ଦେଖନ୍ତୁ ସ୍ୱାସ୍ତିକା, ସବୁଠୁ ବଡ଼ ଖବର ଅଛି, ବଡ଼ ଅପଡେଟ୍ ଅଛି କି ମହାବାତ୍ୟାର ରୂପ ନେଉଛି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ପେଥେଇ। ତେବେ ଆମ ପାଖରେ ସିଧା ସାର୍ଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, ଏବେ କ'ଣ ସବୁଠୁ ବଡ଼ ଅପଡେଟ୍, କେତେ ଦୂରରେ ଅଛି?
ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ହେଇଛି, ଯେଉଁଟାକି 490 କିଲୋମିଟର ଫ୍ରମ୍ ଚେନ୍ନାଇ ଆଉ 690 କିଲୋମିଟର ଫ୍ରମ୍ ମଛଲିପଟ୍ଟନମ, ଏବଂ ସେ 7 କିଲୋମିଟର ବେଗରେ ଆପଣଙ୍କ ଗତି କରୁଛି, ଯେଉଁଟାକି କାଲି 4ଟା ବେଳ ସୁଦ୍ଧା ସ୍ଥଳଭାଗ ଛୁଇଁବ କାକିନାଡ଼ା ଠାରୁ ମଛଲିପଟ୍ଟନମ ଭିତରେ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ପଡ଼ୁଛି। ଏବଂ ତାରି ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ଆମର ଯାହା ଅନୁମାନ କରାଯାଇଛି 4ଟା ଡିଷ୍ଟ୍ରିକ୍ଟ ବର୍ଷା ବେଶୀ ହେବାର ଥିଲା ଏବଂ ପରବର୍ତ୍ତୀ 17 ତାରିଖକୁ ଆଉ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାକୁ ମଧ୍ୟ ଆମର ଅନୁମାନ କରାଯାଇଛି। ଏବଂ ଏଇ ଅନୁମାନ ଯେଉଁ ବାତ୍ୟାର ସହିତ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ବାରଣ କରାହେଇଛି ନ ଯିବା ପାଇଁ, ଏବଂ ଚାଷୀମାନଙ୍କ ପାଇଁ ଆପଣମାନେ ଯାହା ସବୁ ଆଗରୁ ଦେଇଛନ୍ତି ଯେ ସେମାନଙ୍କର ସମୟଟାକୁ ଅଲଗା ଆଡ଼େ ବ୍ୟବହାର ନ କରିକି ଏଣୁ ଚାଷ କାମ ଯଦି କିଛି ଅମଳ କରିଦିଅନ୍ତି ତାହେଲେ ତାଙ୍କର ଧାନ ନିଶ୍ଚିତ ସୁରକ୍ଷିତ ହେଇଯିବ। ଆଉ ବର୍ଷାର ପରିମାଣ ବିଶେଷ ଭାବରେ ଆମର ନର୍ଥ ଓଡ଼ିଶା ପାଇଁ ବିଶେଷ ନାହିଁ, କାଁ ଭାବରେ ଯଦି ଅଛି।
ସାର୍, ଯେଉଁ ବର୍ଷା ଯଦି ହେବ ସମ୍ପୂର୍ଣ୍ଣ ଓଡ଼ିଶାରେ କେଉଁ କେଉଁ ଜାଗାରେ ବେଶୀ ପ୍ରଭାବ ପକାଇବାର ଅଛି ଆଉ କେତେ ଦିନ ଧରି ଲଗାତାର ବର୍ଷା ହେବ, କେବେ
ବର୍ଷା? ଆମର 16 ତାରିଖରୁ ଆମେ ଆଜି ରାତିରୁ ଆଶା କରୁଥିଲୁ, ଆଜି ରାତିରେ କିଛି ପରିମାଣରେ ଯଦି ପାଇବୁ ସେ ଦକ୍ଷିଣ ଓଡ଼ିଶାରେ ପାଇବୁ, ଏବଂ କାଲି ବି ସେଇ ଦକ୍ଷିଣ ଓଡ଼ିଶାରେ କିଛି ମିଳିବ। ବର୍ଷା ହେବାର ପରିମାଣ ଏତେ ପରିମାଣ ନୁହେଁ।
ତେବେ ଆପଣ କହୁଥିଲେ କି ସିଭିୟର ସାଇକ୍ଲୋନ ହବାର ଅଛି 24 ଘଣ୍ଟା ଭିତରେ।
ଶୁଣନ୍ତୁ, ବର୍ତ୍ତମାନ ତାର ଯେଉଁ ଯେତିକି ଇଣ୍ଟେନ୍ସିଟି ଅଛି, ବର୍ତ୍ତମାନ ଆଗରୁ 13 କିଲୋମିଟର ଥିଲା, ଏବେ 7 କିଲୋମିଟର ବେଗରେ ଚାଲିଛି। ନିଶ୍ଚିତ ସିଏ ଆହୁରି ଅଧିକା ରୂପ ନେବା ପାଇଁ ତ 7 କିଲୋମିଟର ହେଇଯାଇଛି।
ସାରା ଓଡ଼ିଶା ଯେଉଁ କୋହଲା ପାଗ ରହିଛି, ତେବେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା କହିବା କି ଦକ୍ଷିଣ ଓଡ଼ିଶା କେଉଁ ଜାଗାରେ ରହିବ? ଆଉ
ବର୍ଷା ସୋନପୁର, ପୁରୀ, ପାରାଦୀପ ଆମେ ପାଇଛୁ, ଯେଉଁଟାକି କାଁ ଭାଁ ବର୍ଷା ଟିକେ ଅଳ୍ପ ବର୍ଷା ହେଇଛି। ତେଣୁ ଆର ପରିମାଣ ସେମିତି ଟିକେ ଆଉ ଅଧିକା ହେବ ଯଦି ଆଜି ରାତି ସୁଦ୍ଧା ହେବ, ଏବଂ କାଲି ଯେତେବେଳେ ସେ ସ୍ଥଳଭାଗ ଛୁଇଁବ ତାର ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ରହିବ। କାଲି ହେଉଛି 17 ତାରିଖ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଯେଭଳି ଶୁଣୁଥିଲେ ଡ୍ୟୁଟି ଅଫିସର ଗୌରାଙ୍ଗ ସାର୍ ଯେଭଳି ସୂଚନା ଦେଉଥିଲେ, ପୁରାପୁରି ବିଭାଗ ବି ତତ୍ପର ଅଛି, ସବୁବେଳେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କାଲି ସ୍ଥଳଭାଗ ଛୁଇଁଲା ପରେ ହିଁ ତା ଫଳରେ ବର୍ଷା ହେବ, ତାପରେ ପୁରା ବିଭାଗ ନଜର ରଖିଛି। ସ୍ୱସ୍ତିକା।